କୋଉ ମାଆର କୋଳ ଶୂନ୍ୟ ନ ହେଉ, ସେ ମୋରି ଭଳି ଅବସ୍ଥା ଦେଇ ଗାଁରୁ ଆସି ଏ ସହରର ରାଜରାସ୍ତାରେ ଦିନ ରାତି ନ ପଡ଼ୁ।
ମୋ ଝିଅକୁ ନେଇଗଲା ରାଜଧାନୀ। ସହର ପିଲାଙ୍କ ସହ ତାଳ ଦେଇ ସେ ଚାଲିପାରିଲାନି। ଗାଁରୁ ଆସିଥିଲା ସହର। ଆଶା ଥିଲା ବଡ଼ ମଣିଷ ହେବ, ହେଲେ ଭାଙ୍ଗିଗଲା ସ୍ୱପ୍ନ, ଅଧାରେ ରହିଗଲା ଇଚ୍ଛା। ଏବେ ମୋ କୋଳ ଶୂନ୍ୟ, ଗୁହାରି ଶୁଣିବାକୁ କେହି ନାହିଁ। ମୁଁ ଜାଣିଛି ମୋ ଝିଅ ତ ଫେରିବନି, କିନ୍ତୁ ତା ଆତ୍ମାକୁ ମିଳୁ ଶାନ୍ତି। ମୋ ଝିଅ ସହ ଯାହା ହେଲା ଆଉ କାହା ସହ ସେପରି ନ ଘଟୁ। ଗାଁରୁ ସହରକୁ ଆସୁଥିବା, ବଡ଼ କଲେଜରେ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଥିବା ପିଲାଙ୍କର ସ୍ୱପ୍ନ ନ ଭାଙ୍ଗୁ। ଅବେଳରେ ସେମାନେ ମୋ ଝିଅ ଭଳି ଚରମ ପଦକ୍ଷେପ ନ ନିଅନ୍ତୁ। କୋହଭରା କଣ୍ଠରେ ଏମିତି ନିଜ ମନର କଥା କହୁଛନ୍ତି ରୁଚିକା ମହାନ୍ତିଙ୍କ ମା।
ମୋର ତ ଝିଅ ଚାଲିଗଲା ଆଜ୍ଞା, ମୋରି ଭଳିଆ କେତେ ଗାଁରୁ ପିଲାମାନେ, ଭଲ ଭଲ ପିଲାମାନେ ଉଚ୍ଚ ଆଶା ରଖି ବଡ଼ ବଡ଼ କଲେଜରେ ମୋ ଝିଅ ଭଳିଆ ଆସିଥିବେ। ସେମାନେ ତ ଏଇ କଲେଜ ବିଷୟରେ, ସହର ବିଷୟରେ ତାଙ୍କ ବାପା ମା' କିଛି ଜାଣିନଥିବେ ନା। ସେ ଯେଉଁ ସ୍ୱପ୍ନ ନେଇକି ଆସିଥିଲା ମୋ ଝିଅ ଆଜି ଚାଲିଗଲା, କାରଣ ଏଠି ପିଲା ସହର ପିଲାମାନଙ୍କ ସହିତ ତାଳ ଦେଇପାରିଲାନି ଗାଁରୁ ଆସିଥିବା ପିଲାଟି ମୋର।
ଝିଅକୁ ହରାଇଥିବା ମାଆର ଦୁଃଖ, ଏ ଦୁଃଖ ଭରିବ କିଏ? ଏ ପ୍ରଶ୍ନର ଉତ୍ତର ଦେବ କିଏ? କୋଳ ଖାଲି ଆଉ ବିକଳ ମା, ତଥାପି ନ୍ୟାୟ ମାଗନ୍ତି ସେ। ସମସ୍ତଙ୍କ ଝିଅଙ୍କ ପାଇଁ ତାଙ୍କର ଏ ଆକୁଳ ଦାବି। ଲଢ଼େଇ ମୋର ନୁହେଁ, ଏ ଲଢ଼େଇ ଗାଁରୁ ସହରରେ ଆସି ପଢ଼ୁଥିବା ପ୍ରତିଟି ପିଲାଙ୍କ ପାଇଁ। ଗୋଟିଏ ଝିଅର ମା ହିସାବରେ ମୁଁ ଲଢ଼ିବି। ମୋତେ ନ୍ୟାୟ ଦରକାର। ସରକାର ଶୁଣ ମୋ ଦୁଃଖ। ଆଖିରୁ ଶୁଖୁନି ଲୁହ, ଛାତିକୁ ଥରାଇ ଦେଲା ଭଳି କଥା। ଗାଁରେ ଝିଅର କ୍ରିୟାକର୍ମ ହେଉଛି ସତ, କିନ୍ତୁ ଢୁ ଢୁ ବର୍ଷା ମାଡ଼ ଖାଇ 2 ଦିନ ହେବ ଧାରଣାରେ ବସିଛନ୍ତି ମୃତ ରୁଚିକାଙ୍କ ମା। ଝୁଙ୍କ ସତ୍ୟର ହେବ ଜୟ। କେବଳ ରୁଚିକାଙ୍କ ମା ନୁହେଁ, ଛାତ୍ର ସଂଗଠନ ବି ଧାରଣାରେ ବସିଛନ୍ତି। ସୁସାଇଡାଲ ନୋଟ୍ରେ ଲେଖିଥିବା 3 ସିନିୟର ଛାତ୍ରୀଙ୍କୁ ଗିରଫ କରିବା ସହ କଲେଜରୁ ବହିଷ୍କାର କରିବାକୁ ଦାବି କରିଛନ୍ତି ମୃତ ଛାତ୍ରୀଙ୍କ ମା।
ମୋ ଝିଅ ଭଳିଆ ଆଉ ଭଳିଆ କେହି ଗୋଟେ ଝିଅ ନ କରୁ, କୋଉ ମାଆର କୋଳ ଶୂନ୍ୟ ନ ହେଉ, ସେ ମୋରି ଭଳି ଅବସ୍ଥା ଦେଇ ଗାଁରୁ ଆସି ଏ ସହରର ରାଜରାସ୍ତାରେ ଦିନ ରାତି ନ ପଡ଼ୁ। ସେଇ ସେତିକି ଖାଲି ମୋ ସରକାର ସେଥିପାଇଁ କିଛି ପଦକ୍ଷେପ ନିଅନ୍ତୁ।
ସିବିଆଇ ତଦନ୍ତ ଦାବି ସହ କଲେଜ କର୍ତ୍ତୃପକ୍ଷଙ୍କ ନୀରବତାକୁ କଡ଼ା ନିନ୍ଦା କରିଛନ୍ତି ରୁଚିକାଙ୍କ ମା। ବଡ଼ କଲେଜ ଓ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଯଦି ଏମିତି ହେବ, ତାହେଲେ କେଉଁଠି ନ୍ୟାୟ ମିଳିବ? ଦାବି ପୂରଣ ପର୍ଯ୍ୟନ୍ତ ସେ ଧାରଣାରେ ବସିଥିବା ବେଳେ ତାଙ୍କ ସହ ସାମିଲ ହୋଇଛନ୍ତି କିଛି ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ। ଅଥଚ ଜଣେ ମେଧାବୀ ଛାତ୍ରୀଙ୍କ ଅକାଳ ଅପମୃତ୍ୟୁର 4 ଦିନ ପରେ ବି କାରଣ ଓ ଦୋଷୀଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଆଉ ଏଭଳି ଘଟଣା ନେଇ କେବଳ ରୁଚିକାଙ୍କ ପରିବାର କି ଆତ୍ମୀୟ ନୁହେଁ, ସବୁ ଅଭିଭାବକ ବ୍ୟଥିତ ଓ ଚିନ୍ତିତ।
ଶୋଇ ଚାହିଁଥିବ ଯିଏ, ତାକୁ ଜଗେଇବ କିଏ? ଆଜ୍ଞା, ମୁଁ ଚାହିଁକି ଆଖିଟା ବନ୍ଦ କରିଛି, ମୁଁ ଯେତେ ହଲେଇଲେ କେମିତି ଉଠିବି? ନାଲି ଫିତାକୁ କିଏ ଖୋଲିବ? ସେଇଭଳିଆ ଏଟା ଦୂରକୁ ଦୂର ଘୁଞ୍ଚି ଯାଉଛି। ତେଣୁକରି ଯଦି ଆମେ ଲୁଚେଇବାକୁ ଚାହିଁବା ଆଉ କ'ଣ ହବ? ଯଦି ନିଜ ପିଲା ବୋଲି ଭାବିବା ତାହେଲେ ନିଶ୍ଚିତ ଭାବରେ ହବ।
ଇଣ୍ଟେଲିଜେଣ୍ଟ ଝିଅ ଯଦି ସେ ତାର ଗର୍ଲସ ହଷ୍ଟେଲରେ ସେଫ୍ ରହିବନି, ତାହେଲେ ସେଫ୍ କେଉଁଠି ଥିବ ମୋତେ କୁହନ୍ତୁ। ଆମେ ତ ଏବେ ଆସୁଛୁ 4 ଦିନ ହେଲା, 2 ଦିନ ହେଲା ସେ ମା ବସୁଛନ୍ତି, 4 ଦିନ ହେଲା ଇନସିଡେଣ୍ଟକୁ ହେଇଛି। ବହୁତ ଦୁଃଖର କଥା, ଶର୍ମନାକ କଥା ଆମ ରାଜ୍ୟ ପାଇଁ। ଆଜି 4 ଦିନ ହେଲା ଗୋଟେ ଓପନ୍ ଆଣ୍ଡ ସଟ୍ କେସ୍। ଆମେ ଯାହା ଦେଖିଲୁ, ମୋତେ ଆମକୁ ଲାଗୁଛି ପୋଲିସକୁ ଫ୍ରି ହ୍ୟାଣ୍ଡ ଦିଆଯାଉନି, ନହେଲେ ପୋଲିସ ଏମିତିଆ କେସ୍ଟା 10-12 ଘଣ୍ଟାରେ ସଲ୍ଭ କରିଦେବା କଥା ଆଜ୍ଞା।
4 ଦିନ ପରେ ଆସିଛି ରୁଚିକାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ବେଳେ ଭିସେରା ସିଏଫ୍ଏସ୍ଏଲ୍କୁ ପରୀକ୍ଷା ପାଇଁ ପଠାଯାଇଛି। କିନ୍ତୁ କେବେ ଓ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ୍ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ ଫ୍ରମ୍ news7.com।